ବଜେଟ୍ ତ ଖର୍ଚ୍ଚ ହେଇଛି, କିନ୍ତୁ ଯାହାହେଲେ ବି ଖର୍ଚ୍ଚ ତ ଏକ୍ସପେନ୍ସ ହେଇଛି। ବାହାରେ ବି ସୁଟିଂ ହେଇଛି ଆଉ ଓଡ଼ିଶା ଭିତରେ ବି ସୁଟିଂ ହେଇଛି, ତେଣୁ ଖର୍ଚ୍ଚ ତ। ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ଏକ୍ସାଇଟମେଣ୍ଟ ତ ଲାଗୁଛି। ଦର୍ପଣ ମୁଭିଟି ଆଜି 21st November release ହେଇଛି ଆଉ ଅଲ୍ ଓଭର ଓଡ଼ିଶା ସବୁ ଜାଗାରେ ଫିଲ୍ମ ହଲ୍ରେ ପଡ଼ିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖନ୍ତୁ। Hopefully it will be great.
Finally sensor ସାର୍ଟିଫିକେଟରେ ଆସିକି ଯେମିତି କୁହାଯାଉଥିଲା କି ସେନ୍ସର ଇସ୍ୟୁକୁ ନେଇକି ବହୁତ ସାରା ପ୍ରଡ୍ୟୁସର ଦୁଃଖିତ ମଧ୍ୟ ଅଛନ୍ତି, କିନ୍ତୁ ଆପଣଙ୍କ ସିନେମାଟି ଆଜି ରିଲିଜ୍ ହେଇଛି, ତ ସେନ୍ସର
ସେନ୍ସର, ଆମ ମୁଭି ଯେତେବେଳେ ସେନ୍ସର ହେଇଥିଲା, ସେଥିରେ ପାଞ୍ଚଟି ସିନେମା ସେନ୍ସର ଏ ସାର୍ଟିଫିକେଟ୍ ମିଳିଥିଲା। ତେଣୁ ସେଥିପାଇଁ ମୁଁ ପର୍ସନାଲି ଗୋଟେ ଲେଟର ବି ସାର୍ଙ୍କୁ ଦେଇଛି ଆଉ ପର୍ସନାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଲେଟର ଦେଇଛି। ସେମାନେ ସେଟା ଦେଖିବେ କ'ଣ କରିହେବ ତାକୁ ରିସେନ୍ସର କରିବା ପାଇଁ।
ଫିଲ୍ମର କ'ଣ କେତେ ବଜେଟ୍ ରହିଛି? ଆପଣ ପ୍ରଡ୍ୟୁସର ହିସାବରେ ନିହାତି ଜାଣିଥିବେ।
ବଜେଟ୍ ତ ଖର୍ଚ୍ଚ ହେଇଛି, କିନ୍ତୁ ଯାହାହେଲେ ବି ଖର୍ଚ୍ଚ ତ ଏକ୍ସପେନ୍ସ ହେଇଛି। ବାହାରେ ବି ସୁଟିଂ ହେଇଛି ଆଉ ଓଡ଼ିଶା ଭିତରେ ବି ସୁଟିଂ ହେଇଛି, ତେଣୁ ଖର୍ଚ୍ଚ ତ ହେଇଛି।
ଯେହେତୁ ଗୋଟେ ଘୋଷ୍ଟ ସିନେମା ଆସେ, ସୁଟିଂ ପ୍ଲେସ୍ ମଧ୍ୟ ଦରକାର। କୋଉଠି ସାର୍ ସୁଟିଂ ହେଇଛି?
ଏଠି ବ୍ୟାଙ୍କକ୍, ମିରିକ, ସରି, ଗ୍ୟାଙ୍ଗଟକ୍, ମିରିକ, ମନାଲି, ଓଡ଼ିଶା ଭିତରେ ସବୁ ଜାଗାରେ ସୁଟିଂ ହେଇଛି। ଓଡ଼ିଶାର ବିଭିନ୍ନ ବିଭିନ୍ନ ସ୍ଥାନରେ ହେଇଛି। ଭଲ
ଆଶା ଅଛି ଘୋଷ୍ଟ ସିନେମା ଓଲିଉଡ଼ ଦର୍ଶକଙ୍କୁ ଛୁଇଁପାରିବ?
Hopefully it will be great. Actually ଭଲ ଆମକୁ, ଆମେ ତ ଆମକୁ ଭଲ ଲାଗୁଛି, କିନ୍ତୁ ଲୋକମାନଙ୍କୁ ଯାହା ବି ପସନ୍ଦ ଲାଗିବ ସେଠି ଆମେ ସମ୍ମତ ହବୁ।